ରେକର୍ଡ ଲକ୍ଷ୍ୟରେ କଳାହାଣ୍ଡିର ସତ୍ୟପୀର ପ୍ରଧାନ। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଉଦ୍ୟମ କରି ସଫଳ ହୋଇଛନ୍ତି ସତ୍ୟପୀର। ଗୋଟିଏ ମିନିଟ୍ରେ ଗୋଟିଏ ହାତରେ 393 ଫୁଲ୍ କଣ୍ଟାକ୍ଟକୁ ପଞ୍ଚ ଷ୍ଟ୍ରାଇକ୍ କରି ସେ ଏହି ରେକର୍ଡ କରିଛନ୍ତି। ଏହି ଇଭେଣ୍ଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ସେ ସଫଳତାର ସହ ଏହି ରେକର୍ଡ କରିଛନ୍ତି। ପୂର୍ବରୁ ଏହି ଇଭେଣ୍ଟରେ ପାକିସ୍ତାନର ମହମ୍ମଦ ରସିଦ ଗୋଟିଏ ମିନିଟ୍ରେ 377 ପଞ୍ଚ ମାରି ରେକର୍ଡ ହାସଲ କରିଥିଲେ। ତେବେ ତାଙ୍କ ରେକର୍ଡ ନେଇ ଗିନିସ୍ ବୁକ୍ କର୍ତ୍ତୃପକ୍ଷ ଆନୁଷ୍ଠାନିକ ଘୋଷଣା କରିନାହାନ୍ତି।
I witness, ଦୁଇ ଜଣ ଟାଇମ୍ କିପର, ଜଣେ ପଞ୍ଚ ପ୍ୟାଡ୍ କିପର ଆଉ ଯିଏ ଷ୍ଟ୍ରାଇକର ଅଛି, ତାଙ୍କର ରେକର୍ଡ଼ ମାନେ ଯେଉଁ 1 ମିନିଟ୍ର ଭିଡ଼ିଓ ଯେଉଁଟା, ସେ ଭିଡ଼ିଓ ପ୍ରୁଫ୍ଟା ଆମକୁ ସବମିଟ୍ କରିବାକୁ ପଡ଼େ ସେଠି। ଆମେ ଏଠି କ'ଣ କଲୁ କି ଆମେ ଗୋଟେ ମିନିଟ୍ର ପୁରା ଫୁଲ୍ କାଉଣ୍ଟ କଲୁ, ଗୋଟେ ମିନିଟ୍ ସାର୍ପ, ଗୋଟେ ମିନିଟ୍ ଷ୍ଟପ୍ ୱାଚ୍ରେ ଯେଉଁମାନେ ଟାଇମ୍ କିପର ଥିଲେ ସେମାନେ ଗୋଟେ ମିନିଟ୍ କାଉଣ୍ଟ କରିଥିଲେ। ଗୋଟେ ମିନିଟ୍ର ପୁରା କାଉଣ୍ଟ ହେଲା। କାଉଣ୍ଟ ହେଲା ପରେ ତାକୁ ସ୍ଲୋ ମୋସନ୍ ଭିଡ଼ିଓରେ ପକେଇଲୁ ଆଉ ଗୋଟେ ଗୋଟେ କି ଗଣିଲୁ। ଯେଉଁଟା ଆମକୁ ସନ୍ଦେହ ଥିଲା ଏଇଟା ନ ବି ଟଚ୍ ହେଇଥିବ, ସେଟାକୁ ଆମେ ଛାଡ଼ି ଦେଇକି ବି 393 ହେଲା ରେକର୍ଡ଼। ତ ବହୁତ ଖୁସି, ଏଇଟା ନିଶ୍ଚିତ ଭାବରେ ହେଇଛି।